ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମ ଗାଁରୁ ଆସୁଛନ୍ତି ଜଣେ ଭାଇ, ମାନେ ମୋ ଦେଢ଼ଶୁର ହେବେ, ସେ ଆସୁଛନ୍ତି ଆଜି। ତ ମୁଁ ପୁରା ସକାଳୁ ଉଠି କାଲିର ଥିଲା ସାମ୍ବର ଆଉ ଇଟଲି ଖାଇଦେଲି। ତାଙ୍କ ପାଇଁ ଚଟଣି କଲି, ସେ ଚଟଣି ଆଉ ଇଟଲି ଖାଇଲେ। ଆଉ ଭାତ ତ ଜାଣିକି ବସେଇ ଦେଇଛି। ତା ଭିତରେ ମୁଁ ଆଜି ସକାଳୁ ମେଞ୍ଚେ ବି କାମ କଲି, କପଡ଼ା ପତ୍ର ଥିଲା କାଲି ପୁଣି ସଫା କରିଥିଲି, ଆଜି ପୁଣି ସଫା କଲି। ୟାଙ୍କର ଆଜି ନାହିଁ ଡ୍ୟୁଟି, ମାନେ ପୁରା ଶୋଇକି ରହିଲେ, 9ଟା 9:30ରେ ଉଠିଲେ। ତ ତା ଭିତରେ ଯାହା ଯେମିତି କାମ ଚାଲିଛି, ସକାଳୁ ଯେତେ ବି ଭାବିଲି ଟିକେ ବ୍ଲଗ୍ଟା ଆରମ୍ଭ କରିବି ବୋଲି କରିପାରିଲିନି, କାରଣ ଏଇଟା କର, ଏଇଟା କର, ସେଇଟା କର, ପାଣି ମାଣି ହେଇ ହେଇକି ମୁଁ କହିଲି ଛାଡ଼, କାମ ଟିକେ ଛିଡ଼ିଯାଉ, ଅଳ୍ପ ଟିକେ କାମ ଥିବ, ତାପରେ ଷ୍ଟାର୍ଟିଂ କରିବା ବ୍ଲଗ୍ଟି। ତ ସେଇ ହିସାବରେ ଏଇନା ଟିକେ ଫ୍ରି ଲାଗିଲା, ତ ବସିକି କାମ ଆରମ୍ଭ କଲି, ଭିଡ଼ିଓ ଆରମ୍ଭ କଲି। ଜୀବନ କି କେତେ ଏପଟ ସେପଟ ହେଉଛ ତମେ? ହଉ, ତାଙ୍କୁ ମୁଁ ଚାଲି ବିଦା କରି କପଡ଼ା ପତ୍ର ତ ତୋଳିଦେବି, ମାନେ ବର୍ଷା ଆସିଲାଣି, ଯେଉଁଗୁଡ଼ା ଶୁଖିଯାଇ ସବୁ ତୋଳିଦେବି ଯାଉଛି।
ଓଇ, ମାଛ ପାଇଁ ଯାଉଛି। ହଁ।
ସବୁ କପଡ଼ା ଉଡ଼ିକି ପଡ଼ିଲାଣି।
ସେଥିପାଇଁ ବେଡ଼ସିଟ୍ ହେଇଗଲା, ସେଇଥିପାଇଁ ତ କହିଲି।
କାମ ତ ଦେଖୁଛ, ଆଉ କ'ଣ କହିବି ଆଉ?
ଯାଏ ଯାଏ, ମୁଁ ଯାଏ ହେଲା। ଫୋନ୍ କରିଥିଲେ ବା କମଳା ଭାଇ, କହିଲେ ମୁଁ 12ଟା 12:30 ବେଳେ ଯାଇ ପହଞ୍ଚିବି।
କେତେବେଳେ ଯିବ ମାଛ ପାଇଁ?
ଏଇ ସାଙ୍ଗେ ବା ଯିବି।
ସେ ରୁମ୍ ଓନର ଆସିବେନି କି?
ସିଏ ଆସିବେ, କ'ଣ କରିବେ? ସେ ତ କହିଛି ଘଣ୍ଟା ଭିତରେ ଆସିବ, ତା ପୂର୍ବରୁ ମୁଁ ପଳେଇ ଆସିଥିବି ନା, ମୁଁ ଥିବି ନା।
ଆଇଲେ ପୁଣି ଭାଇ ଯିବ ଆଣିବାକୁ।
ହଁ।
ସାଧା କ'ଣ କରିବି ତମ ପାଇଁ, ମୋ ପାଇଁ?
ଯାହା କରିବା କଥା କରିଦେବୁ ଆଉ।
ପୋଟଳ ଭାଜିବି, କାଟିଛି ଅଳ୍ପ ପୋଟଳ, କଲରା ଭାଜିଦେବି, ସାଧା ଡାଲି କରିଦେବି, ଭାତ ବସେଇଛି, ଖାଲି ମାଛଟା ଆଣିବ। ମାଛ ଆଣିବ ନା ଚିକେନ ଆଣିବ?
ଦେଖେ କ'ଣ ଯାଇ ଆଣେ।
ଯାହା କ'ଣ ଆଣିବା ତ ଜଲ୍ଦି ଆସିବ, ମୁଁ ଫଟାଫଟ ସାରିବି ତ ସିଆଡ଼େ ବସି ବସି ଆସିବ।
ଯାଉଛ।
ତ ବର୍ତ୍ତମାନ ଚାଲିଲି ମୁଁ, ଏଇଟା ଥୁଆଥୁଇ କରିଦିଏ, ସବୁ ଶୁଖିଗଲାଣି, ଶୁଖେଇବି ତାକୁ ସବୁ ରଖିଥିଲି। ତ ହେଇଗଲା ମୋର ବର୍ତ୍ତମାନ ରେଡ଼ି। ଉଠ, ଏଇଟା ଖାଲି ଉପରେ ଥୁଆ ହେବ, ମୁଁ ପଛରେ ଥୋଇବି ରୋଷେଇବାସ ସରିଲା ପରେ। ତ ଚାଲିଲି ବର୍ତ୍ତମାନ, ସବୁ କାମ ପୁରା ଫିନିଶ୍ କ୍ଲିୟର୍ କରିଦେଲି। ତ ବାକି ରହିଲା ଖାଲି କପଡ଼ା ପତ୍ର ଯାହା ଶୁଖି, ଯେହେତୁ ବର୍ଷା ପାଣି ପଶିକି ପୁରା କାଦୁଅ ପୁରା ପାଣି ରହିଥିଲା, ମୁଁ ଆଜି ଖରାକୁ ଟାଣିକି ତାକୁ ସେ ଦେଇଦେଲି ଟିକେ ଖରାରେ, ପାଣିଟା ନେଇଗଲା। ମୋ ଏ ଗଛ ତାକୁ ଟିକେ ଖରାକୁ ଏଇଠି ତାର ଥିଲା ପାଣିଟା, ମାନେ ଏତେ କାଦୁଅ ଯେ ୟା ଭିତରଟା ବି ଖରା ପଡ଼ି ପଡ଼ି ତଥାପି ଆଉ ରହିଲା। ଏତେ ଖରା ଟିକେ ହେଲେ ପାଣିଟା ନେଇଗଲେ ଗଛଟା ଭଲ ରହିବ। ସେଇଟା ଶୁଖିଯାଇଥିଲା। ତ ଏଇ ଦୁଇଟା କରିଦେଲି। ଆଜି ମେଞ୍ଚେ ସଫା କରିଥିଲି ସକାଳୁ ପୁରା ମେସିନ୍ରେ ଲୋ, ସବୁ ବେଡ଼ସିଟ୍ ଫେଡ଼ସିଟ୍ ଉଡ଼ିକି ପଡ଼ିଲାଣି, ଯାଉ ତୋଳା ତୋଳି ତାକୁ କରିବି। ତାଙ୍କ ଝିଅ ଛୁଆ ଭଳିଆ ବସି ସଜ ହେଉଛନ୍ତି। ଉଠିବ ବୋଲେ କାହିଁକି? ମୁଁ ତାକୁ ଖୋଜୁଛି କୁଆଡ଼େ ଗଲେ ଯିବି। 11ଟା ବାଜିଲାଣି, ପୁଣି ମାଛ ଆଣିଲେ ରୋଷେଇ ହେବ। ଆଉ ଲଗଉନ ତମେ, ଝିଅ ଛୁଆ ଗୁଡ଼ା ବସିକି ଯେମିତି କ୍ରିମ୍ ପାଉଡ଼ର ସିନ୍ଦୁର ଲଗାନ୍ତି, ବସିକି ପୁରା ସଜ ହେଉଛ। ନାଇଁ ନାଇଁ, ଲଗା ଲଗା। ନାଇଁ, ସେ ଦେଖେଇଲେ ଲଗେଇବେନି। ହଉ ଛାଡ଼, ତାଙ୍କ ପଛରେ ଲାଗିବା ଦରକାର ନାହିଁ କିଛି। ତ ଚାଲିଲି, 11ଟା କରେକ୍ଟ ହେଇଗଲା, ଯାଅ ଜଲ୍ଦି ଆଣିବ ତମେ। ମୋର ସେ ରୋଷେଇ ସରିନି, କିନ୍ତୁ ତାଙ୍କଟା ପାଖରେ ମାଛଟା ନେଇ ଆସିଲା ପରେ ଥୋଇଦେଲା ପରେ ସେ ତାଙ୍କର ରୁମ୍ ଓନର ଏଇନା ଆସିବେ, ମାନେ କଥା ହେବେ ଯାହାହେଲେ ଟିକେ, ତ ଆଉ ଟାଇମ୍ ହେବନି। ତାପରେ ସେ ଭାଇ ଫୋନ୍ କରିବେ, ପଳେଇଯିବେ ତାଙ୍କୁ ଆଣିବା ପାଇଁ। ସବୁ ଘରେ ଦେଖନ୍ତୁ ଖାଲି ଫ୍ୟାନ୍ ଖାଲି ବୁଲେଇ ଦେଇକି ଯିବେ। କହିଲେ ବିଶ୍ୱାସ କହିବେ ମୁଁ ବନ୍ଦ କରିଥିଲି, ପ୍ରମାଣ ରଖିଛି, ଭିଡ଼ିଓ କରିକି ଦେଖେଇବି ତାଙ୍କୁ। ସେ ସିଡ଼ି ଉପରେ ପକେଇ ଦିଅ। ଗାଡ଼ିକି ବସି ପୋଛାପୋଛି କରୁଛନ୍ତି ସେ।
ଧୂଳି ହେଇଥିଲା, କହିଲେ ନା, ମୁଁ ଟିକେ ଟିକେ ପୋଛାପୋଛି କରିଦିଏ। ପୋଛାପୋଛି କରୁଛନ୍ତି, ତାଙ୍କର ଯିବେ। ବାପରେ, କି ମେଘ ଉଠେଇଛି, ଖରା ଯେଉଁ ଟିକେ ଟିକେ ହେଉଛି, ଭାରି ଜାଳି ଦେଉଛି, ମାନେ ଗୁଳୁଗୁଳି ଲାଗୁଛି ବାପରେ। ଏବେ ଗାଁରୁ ଆସିଥିଲେ ଭାଇ, ଏବେ ସେ ବର୍ତ୍ତମାନ ଗଲେ, ଖାଇ ପିଇକି ଗଲେ। ଇଏ ବି ତାଙ୍କୁ ଯାଇଛି ଭାଇ ଛାଡ଼ିବା ପାଇଁ। ତ ମୁଁ ବ୍ଲଗ୍ ବନେଇନି, ଯେହେତୁ ଆମକୁ ମୁନରେ ଆସିଥିଲି ଏମିତି ସବୁ ବୁଲାବୁଲି କରିବା ପାଇଁ। ସେ ଗଲା ପରେ ପରେ ମୁଁ ରୋଷେଇରେ ପୁରା ବ୍ୟସ୍ତ। ରୋଷେଇ ସାରି ଫଟାଫଟ, ଟାଇମ୍ ପୁରା ହେଇଗଲାଣି, 3:20ରେ ଗାଡ଼ି। ତ ସେଥିରେ ବଢ଼ାବଢ଼ି ଖାଇବାକୁ ମୋବାଇଲ ଧରିବାକୁ ହିଁ ମୋର ମାନେ ଟାଇମ୍ ନାହିଁ। ଇଏ ତ ବ୍ଲଗ୍ କରିବାରେ ମାନେ ଆଗ୍ରହ ଜମା ନୁହଁ। ବ୍ଲଗ୍ କରିବାରେ ଆଗ୍ରହ ସବୁ, ତୁ କିନ୍ତୁ କର, ମୁଁ କ୍ୟାମେରା ଧରିପାରିବିନି କି ଧରିପାରିବିନି। ଆଉ ମୁଁ ବି ଯଦିଓ ମୋବାଇଲ ଧରି ରୋଷେଇ କରି ପଢ଼ାପଢ଼ି ଏପଟ ସେପଟରେ, ଆଉ ମୋବାଇଲ ଧରିପାରିନି, ଆପଣଙ୍କୁ ଟିକେ ବି ଦେଖେଇ ପାରିଲିନି। ସେ ଭାଇ ଆସିଥିଲେ ତ ଭଲ ଲାଗିଥାନ୍ତା ଟିକେ ଭିଡ଼ିଓ, ଯେହେତୁ ତାଙ୍କୁ ନେଇକି ଯାଇଥିଲେ ଚାଲିଛି, ଆପଣ ଦେଖିଥାନ୍ତେ, ଭଲ ଲାଗିଥାନ୍ତା ଟିକେ। ତ ସେ ଭାଇ କହିଲେ ମୁଁ ପଳେଇଲି, 5 ଟଙ୍କା ଗଲି, ଫ୍ରେଶ୍ ୱାଶ୍ କଲି। ମୁଁ ବି ଏପର୍ଯ୍ୟନ୍ତ ଖାଇନି, ସାଧା ସାଧା କ'ଣ କରିଥିଲି ଅଛି, ଆଉ ସବୁ ସାମ୍ବର ସବୁ ଗରମ କରି ଖାଇବି। ବାସନ ଫାସନ ମାଜିକି ପୋଛା ପୋଛି କରି ବହୁତ କାମ। ଆମେ ଯେତେବେଳେ ଆଉ ଟିକେ ବ୍ଲଗ୍ କରିଗଲି, ସେ କାମ ବ୍ୟସ୍ତ ଭିତରେ ମାନେ ଆଉ ଇଚ୍ଛା ହେବନି କରିବା ପାଇଁ। ଆଉ ୟାକୁ ଯଦି କହିବି ଟିକେ ମୋବାଇଲଟା ଧରିବା ପାଇଁ, ଭିଡ଼ିଓ କ'ଣ କ୍ୟାମେରା ଅନ୍ କରିବେ କ'ଣ, ସେ କହିବେ ମୁଁ ଟିକେ ଥକା ଲାଗିଲେ ବସି ପଡ଼େ। ତ ଯାହା ହଉ, ସେମିତି ଯେମିତି ହେଇକି କାମ ସବୁ ସରିଗଲା, ଭାଇ ତାଙ୍କର ଗଲେ। ଆଉ ବ୍ଲଗ୍ ତ ବନେଇନି ବନେଇନି। ତ ଚାଲନ୍ତୁ, ସେ ସବୁ ଛାଡ଼ନ୍ତୁ। ମୁଁ କାଲି ବର୍ତ୍ତମାନ ଖାଇବି ନା ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରି ଭାବୁଛି। ଯାହାହେଲେ ଗୋଟେ କାମ ଆଗ ଷ୍ଟାର୍ଟ କରିବି, ପଛରେ ନହେଲେ ଖାଇବି। ଚାଲି ଆଉ କାମଟା କରିଦେବି ନହେଲେ। ଏଠି ଲୁଣ ବାଉଲ, କଷା, ଏ ଗ୍ଲାସ୍ ଫ୍ଲାସ୍ ପଡ଼ିଛି ସବୁ, ତଳେ ଥୁଆ ହେଇଛି। ପ୍ଲେଟ୍ ଫ୍ଲେଟ୍ କ'ଣ ଅଛି ସେଠି ସବୁ ଥୁଆ ହେଇଛି। ଆଇଁଷ ମାଇଁଷ ହେଇଥିଲା, ସବୁ ଗଦେଇ ଦେଇଛି ଖାଲି ଯାହା। ଏସବୁ ଚୋପା ଗୁରା କାଢ଼ିକି ପକେଇ ଦେଇଛନ୍ତି ବାବୁ ତାଙ୍କର, ଗୋଟେଇ ଦେଲା ସେଟାକୁ। ତ ଚାଲିଲି, ଏଥିରେ କ'ଣ ଅଛି? ଖାଲିଟା। ତ ଚାଲିଲି, ଫାଷ୍ଟ କାମ କରିଦେବା। ଆସ ଆସ। ଶୋଇଥିଲେ, ଉଠି ବସିକି ସେମିତି ଖାଲି ଖଟ ଉପରେ ମୋବାଇଲ ଦେଖୁଛନ୍ତି। ତ ଟାଇମ୍ ହେଲାଣି 7:30। ଆଉ ଦିନରେ ଆଜି ଆମର ଘରେ ଯେହେତୁ ଜେଜେମାର ଶ୍ରାଦ୍ଧ ହେଇଥିଲା, ଆଉ ଖୁଡ଼ି ପଠେଇଛନ୍ତି ଭାତ, ଡାଲମା, ଖଟା, କ୍ଷୀରି ଫ୍ରିଜରେ ରଖିଦେଇଛି। ତ ଚାଲିଲି ବର୍ତ୍ତମାନ ଗରମ ଗରମ କରିକି ତାଙ୍କୁ ଦେବି ଖାଇବାକୁ। ସେ ଖାଇକି ଡ୍ୟୁଟି, ମୁଁ ବି ଖାଇବି। ମୁଁ ତ ଏଇନା ଖାଇନି, 10ଟା ଖଣ୍ଡେ ହେଇଯିବ, କାରଣ ଯେହେତୁ ମୁଁ ପୁରା 4ଟାରେ ହିଁ ଖାଇଲି। ବସିଲି, ବୋଉ ଫୋନ୍ କଲା, ଟିକେ କଥା ହେଲି, ବହୁତ ବାଧା ଲାଗିଲା। ତାପରେ ମୁଁ ସିଏ ତାଙ୍କର ଶୋଇବେ, ଛାତ ଉପରକୁ ଗଲି, ପଛ ବାଦାଳିଆ ଲାଗୁଛି ଟିକେ। ଆଉ ଖାଇ ପୁରା ଲେଟ୍ରେ, ତ ଇଚ୍ଛା ନାହିଁ। ଆଙ୍କୁ ବର୍ତ୍ତମାନ ଏଇନା ଖାଇବାକୁ ଦେବି, ବିଦା କରିସାରିଲା ପରେ ମୁଁ ଖାଇବି। ଆଉ ଆଜି ବି ହେଉଛି ଆମର ଭାଦ୍ରବ ମାସର ପ୍ରଥମ ରବିବାର, ଖୁଦୁରୁକୁଣୀ ପୂଜା। ପଛ ରୁଣ୍ଡା ହେଉଛି, ଖୁଦୁରୁକୁଣୀ ପୂଜା କରୁଛନ୍ତି। ତ ଘଣ୍ଟ ହୁଳହୁଳି ଶୁଭୁଛି, ମୁଁ ଜାଣିପାରୁନି କେଉଁଠି କ'ଣ ଶୁଭୁଛି। ଆଉ ଦେଖିଲା ବେଳକୁ ଇଏ ଆଜି ହେଉଛି ଖୁଦୁରୁକୁଣୀ ଷ୍ଟାର୍ଟ ହେଇଗଲା। ଆମ ଖୁସି ମାର ବି ଆଜି ଖୁଦୁରୁକୁଣୀ ପୂଜା ହେଉଥିବ। ମୁଁ ଟିକେ ଭିଡ଼ିଓ କରିଦେଉଛି, ପୂଜା କେମିତି କ'ଣ କରୁଛି ସେ, ହୁଳହୁଳି ପକାଉଛି। ଆସ, ସରିଲାଣି ତମର? ଖାଇବୁନି ରେ? ଆଉ ଡାକୁଥିଲ ତ ମୋତେ, ମୁଁ କହିଲି ଖାଇବ, 7:30 ହେଲାଣି। ଆଉ 8ଟା ବେଳକୁ ଖାଇଦେବ। ସେ ଆକ୍ଚୁଆଲି ନେଇକି ଯାଆନ୍ତି, କେବେ ଖାଆନ୍ତିନି ଶୀଘ୍ର। ରୁଟି ତରକାରୀ କରିଥିଲେ ନେଇକି ଯାଇଥାନ୍ତେ। ଡାଉଟ ତରକାରୀ ପତ୍ର ରୁଟି ଫୁଟି ନେଇଯାଆନ୍ତି, 10 11ଟା ରାତି ଖାଆନ୍ତି। ଯେହେତୁ ଦିନରେ ରନ୍ଧା ହେଇଥିଲା, ଦ୍ୱିପହରେ ଭାତ ଡାଲମା ତରକାରୀ, ଭାତଟା କ'ଣ ଆଉ ନେଇକି ଯିବ ରାତିରେ? ତ ଖାଇଦେବେ। ଯେହେତୁ ଦିନରେ ଖାଇନାହାନ୍ତି, ମୁଁ ଡାକିଥିଲା, ଆମେ ଗଲୁନୁ। ବୋଉ କହିଲା, ଭାତ ଡାଲମା ଖଟା ଦେଇ ଦେଉଛି। ଆଉ ରାତିକି ନେଲେ ମାନେ ଫ୍ରିଜରୁ କାଢ଼ିକି 11ଟା କି 12ଟା, ତାଙ୍କର 11:30 ଖାଇବେ। ଖଟା ଫଟା ହେଇଛି, ମୁଁ ଖାଇଦେଇକି ଯେତିକି ଇଚ୍ଛା ହବ ମୁଠେ ଖାଇଦେଇକି ଯାଅ, କିଛି ଖାଉନି। ମୁଁ କହୁଛି ଭୋକ ଲାଗିବ ଶୀଘ୍ର ବୋଲି ଖାଇଲିନି। ତ ଦେଖିବା ନହେଲେ 8ଟା ଖଣ୍ଡେ ହଉ ଖାଇବି ସବୁ। 8:30 ବେଳକୁ ବାହାରିକି ଖାଇଦେଇକି ଗଲା ପରେ ଖାଇବେ। ଭୋକ ନାହିଁ, ଟିକେ କରିଦେବି, ଟିକେ ଖାଇବେ। ଭଲ ଲାଗୁଛି? ଏଁ, ଘରୁ ଆମର ଆସିଥିଲା ତ ଗରମ କରି ଦେଇଦେଲି ଆଉ। ହଁ, ଭଜା ସେ ଆମ ସେପଟରେ ଭଜା ହୁଏ ନା, ଏପଟରେ ନାହିଁ। ଏପଟେ ଭାତ ଡାଲମା ଖଟାକିରି ହେଉଛି ଫେମସ୍ ଆମର ଏପଟେ। ଭଦ୍ରକ ସାଇଡ଼ରେ ହେଉଛି ଭାତ ଡାଲମା ହଉ କି ଡାଲି ହଉ, ଭଜାଟେ ହେଇଥିବ ନାଇଁ, ତରକାରୀ ହେଇଥିବ, ଖଟେଇଟେ ହେଇଥିବ। ଆମର ହେରା ନାଇଁ ଲୋ, ଅରୁଆ ପୋଇ ବି ଅରୁଆ ସବାରେ ଖାଆନ୍ତିନି ଆମର ଏପଟେ। ତ ତାଙ୍କୁ ଦେଇଦେଇଛି କ୍ଷୀରି ଟିକେ ନାକୁ ଏଇଠି ଥୁଆ ହେଇଛି, ଟିକେ ଦେବି, ଚାଖିବ। ଯଦି ଅଧିକ ମିଠା ହେଇଥିବ ଖାଇବନି, କମ୍ ମିଠା ଟିକେ ଖାଇବ। ପୋକଟା ତମେ ଯିବ, ମୁଁ କ'ଣ ଏଇନା ଖାଇବି? 10ଟା ଖଣ୍ଡେ ପାଣି ଖାଲି ଶୋଷ ଲାଗୁଛି, ପିଇ ଦେଉଛି। ଆଉ ମୁଠେ ଖଣ୍ଡେ କୋଉଠି ଖାଇବି ଯେ 10ଟା ଖଣ୍ଡେ ହେଲେ। ଆଉ ଅବେଳାରେ ଭାତ ଖାଇଲେ ତ ଇଚ୍ଛା ନାହିଁ। 4ଟା ଖଣ୍ଡେ କି 4ଟା ପରେ ହେଇଥିଲା, 4:30 ବେଳକୁ ଭାତ ଖାଇଲି। 4:10ରେ ଫୋନ୍ କଲି, ତମେ କହିଲ ଡେରି ହେବ, ମୁଁ କହିଲି ଟିକେ ଖାଇଥିଲି ଆଉ।
4ଟା ବାଜିବାକୁ ନା, 3:20 ବାଜିବାକୁ ଥିଲା ଟିମ୍ଟି। କମଳା ନେଇ ଛାଡ଼ିଲି 3:10ରେ, 10 ମିନିଟ୍ ପୂର୍ବରୁ ହେଲା। କହିଲେ ନା ପହଞ୍ଚି ପାରିବା ନା ପହଞ୍ଚି ପାରିବାନି ବାଟରେ କହୁଛନ୍ତି। ମୁଁ ହଁ ପହଞ୍ଚିବା। ଡ୍ୟୁଟି ଆଡ଼କୁ ଯିବି କିନ୍ତୁ ଦୂର ବାଟ, ଏଇଟା କିନ୍ତୁ ପାଖ। ଆମେ ବରଗଡ଼ ଭିତରୁ ବାହାରିଲୁ ଷ୍ଟେସନ।
ଷ୍ଟେସନ ଆଉ।
ନାଇଁ, ପହଞ୍ଚିକି ଭାଇ ଫୋନ୍ କରିଥିଲେ, କହିଲେ ମୁଁ ପହଞ୍ଚିଗଲି, ତମକୁ କହିଦେବାକୁ କହିଥିଲେ।
କଣ କରିବେ?
ତମେ ଶୋଇଥିଲ ତ ଫୋନ୍ ଲାଗିଲାନି, ମୋତେ କହୁଥିଲେ। ଆଉ ହଉ ଖାଅ, 8 ହେଇଗଲା, ଜଲ୍ଦି ଫଟୋ ଖାଅ। 8 ବାଜେ 5 ମିନିଟ୍ ଥିଲା ଉଠିଲେ। ମୁଁ କହିଲି ଖାଇଦିଅ, ତମେ ତ ଭାତଟା ଖାଇବ, ଡେରି ହେବ। ଆଉ ରୁଟି ବି କରିଦେଇଥିଲେ ଖାଇ ଦେଇଥାନ୍ତେ, ମନା କଲେ ଡାଲମାକୁ ଟିକେ ଭାତ ଖାଇବା ଇଚ୍ଛା ହେଲା, ଖାଇଦେଲେ।